ଆଜି ଆଇସିସି ଟ୍ରଫି 2025 ଭାରତ ହାତେଇଛି। ଦୁବାଇଠାରେ ଅନୁଷ୍ଠିତ ହୋଇଥିବା ଫାଇନାଲ ମ୍ୟାଚ୍ ଅତି ରୋମାଞ୍ଚକର ଥିଲା। ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ଭିତରେ ମ୍ୟାଚ୍ ଥିଲା ଏବଂ ଆମେ ବି ମଧ୍ୟ ପୁରୀ ଭିଆଇପି ରୋଡ ପାଖରେ ସଂଲଗ୍ନ ଏକ ଗଳିରେ ରହିଛୁ ଏବଂ ସବୁ ଯୁବକମାନେ ବି ମଧ୍ୟ ବସିକିରି ମୋବାଇଲରେ ଏବଂ ଲ୍ୟାପଟପ୍ରେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ। ଏବଂ ଆଜି ମଧ୍ୟ ଭାରତ ବିଜୟର ସ୍ୱାଦ ଚାଖିଛି ଏବଂ ଏଥି ନେଇକରି ମଧ୍ୟ ଭାରତୀୟ ଦଳକୁ ଶୁଭେଚ୍ଛା ଦେବା ପାଇଁକା ଏବଂ କ୍ରିକେଟ ପ୍ରେମିକ ମହଲରେ ମଧ୍ୟ ବେଶ ଉତ୍ସାହ ଦେଖାଯାଇଛି। ଆପଣ କ'ଣ କହିବେ, ଆଜି ଯେଉଁଭଳି ଭାବରେ ଗେମ୍ ହେଲା ଏବଂ ଗେମ୍ ଭାରତ ଜିତିବ ବୋଲି ଆପଣ ଆଶା ରଖିଥିଲେ?
କଂଗ୍ରାଚୁଲେସନ ଟିମ୍ ଇଣ୍ଡିଆ। ବହୁତ ଦିନରୁ ଏଇ ବିଜୟ ପ୍ରତିଯୋଗିତା ଥିଲା। ଆମେ ଆଶା କରିଥିଲୁ, ମାନେ ଭାରତ ଯୋଉ ଭଳିଆ ଖେଳୁଥିଲା, ନିଶ୍ଚୟ ୱାର୍ଲଡ କପ୍ର ଟ୍ରଫିର କଣ୍ଟେଣ୍ଡର ଥିଲା ଆଉ ବହୁତ ଭଲ ପ୍ରଦର୍ଶନ କଲା। ବହୁତ କମ୍ପିଟେଟିଭ ମ୍ୟାଚ୍ ହେଲା, ମାନେ ଫାଇନାଲ ଯେମିତି ମ୍ୟାଚ୍ ହେବା କଥା, ଏଇ ମ୍ୟାଚଟା ସେମିତି ହେଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ରୋହିତ ଶର୍ମାଙ୍କର ଯୋଉ ବଡ଼ ନକ୍ର ୱେଟ୍ କରିଥିଲେ ଦର୍ଶକମାନେ, ଆଜି ସେ ଇନିଂସଟା ଦେଖିବାକୁ ମିଳିଲା। ଆଉ ଆଜିର ପିଚ୍ ସ୍ପିନ୍କୁ ସୁହାଇଲା ଭଳି ଟ୍ରାକ୍ ଥିଲା। ବହୁତ ଦି ଜଣ ଦୁଇଟା କଣ୍ଟ୍ରିର ମାନେ ସ୍ପିନର ମାନେ ବହୁତ ଭଲ ବୋଲିଂ କଲେ। ମ୍ୟାଚ୍ ସେଇଥିପାଇଁ ଆଉ ଟିକେ କମ୍ପିଟେଟିଭ ହେଲା।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଆଜି ବି ମଧ୍ୟ ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା, ଯୋଉଟାକି ପ୍ରାୟ ଶେଷ ଯାଏଁକେ ଯାଇଥିଲା ଆଉ ଗୋଟେ ଓଭର ଗୋଟେ ବଲ୍ ଥାଇକିରି ଭାରତ ବିଜୟ ଲାଭ କରିଥିଲା। ସେ ମୁହୂର୍ତ୍ତକୁ ବସିକି ଦେଖୁଥିଲେ, କ'ଣ ଅନୁଭବ କଲେ?
2019ରେ ଏମିତି ଗୋଟେ ଥର ମ୍ୟାଚ୍ ହେଇଥିଲା ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ଭିତରେ ବି। ସେଇଥିରେ ଆମ ଇଣ୍ଡିଆ ହାରିଥିଲା, ସେଇଥିରେ ବିଫଳତା ଲାଭ କରିଥିଲା। କିନ୍ତୁ ଏବେ ବର୍ତ୍ତମାନ ଯୋଉ ମ୍ୟାଚଟା ହେଇଛି, ଆଜି ବିଜୟ ଲାଭ କରିଛି ସେଇଥିରେ ସେ, ସେଥିପାଇଁ ଆମେ ବହୁତ ଖୁସି।
ଆପଣ କ'ଣ କହିବେ ଯେ ଗେମ୍ର କ'ଣ ଟର୍ନ ପଡ଼ିଥିଲା, କୋଉଠି ଭାରତ ସପକ୍ଷରେ ଆସିଲା?
ଯେ ରୋହିତ ଶର୍ମା ଆମର କ୍ୟାପ୍ଟେନ୍ ଯିଏ ଥିଲେ, ସେ ଆଜି ହିଟମ୍ୟାନ୍। ଆଜି ଯିଏ 74 ରନ୍ କରିଛନ୍ତି, ମୋତେ ଲାଗୁଛି ଆଜି ଇଣ୍ଡିଆର ୱିନିଂ ବିଜେତା ହେଉଛନ୍ତି ରୋହିତ ଶର୍ମା, ଯିଏ ଆଜି ସ୍କୋରକୁ ଆଗେଇ ନେଇଥିଲେ। ବର୍ତ୍ତମାନ କୁଲଦୀପ ଯାଦବ ଯୋଉ ଭଳିଆ ୱିକେଟଟି ନେଇଥିଲେ ରବୀନ୍ଦ୍ର ଜାଡେଜାର, ସେଇଟା ହେଉଥିଲା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ। ତାପରେ ବରୁଣ ଚକ୍ରବର୍ତ୍ତୀ ଯିଏ ବେଷ୍ଟ ବୋଲର ଥିଲେ ଏଇ ଆଇସିସି ଚାମ୍ପିୟନ ଟ୍ରଫିର, ଯିଏ ହାଇଏଷ୍ଟ ୱିକେଟ୍ ନେଇଥିଲେ, ତାଙ୍କର ବି ବହୁତ ସଫଳତା ଅଛି ଏଇ ମ୍ୟାଚ୍ରେ। ମୁଁ ବି ଦି ଜଣଙ୍କୁ ବହୁତ ସଫଳତା ଦେବି ଆଉ ଟିମ୍ ଇଣ୍ଡିଆକୁ ଚିୟର୍ସ କରିବି। ଇଣ୍ଡିଆ!
ଏ ହେଉଛି ସେଇ ଯୁବକମାନେ ଯେଉଁମାନେ କ୍ରିକେଟ ପ୍ରେମୀ ଏବଂ ସେମାନେ ଅତି ଖୁସିର ସହ ଏଇଠି ବସିକିରି ଖେଳ ଦେଖୁଥିଲେ ଏବଂ ଖେଳକୁ ଉପଭୋଗ କରୁଥିଲେ। ଆଜି ଭାରତ ବିଜୟ ହେଇଛି ଏବଂ ବିଜୟରେ ସେ ଖୁସି ବ୍ୟକ୍ତ କରୁଛନ୍ତି। ଆନନ୍ଦ ଉଲ୍ଲାସରେ ଆଜି ତାଙ୍କର ରାତି କଟିବ। ଯୋଉ ଆଜି ହିଁ ଯୋଉ ସିଂହଦ୍ୱାର ପାଖରେ ବି ମଧ୍ୟ ମହାପ୍ରଭୁଙ୍କ ପାଖରେ ମଧ୍ୟ ଦୀପ ଲାଗିଥିଲା ଏବଂ ଭାରତୀୟ ଦଳକୁ ବିଜୟୀ ହେବା ପାଇଁକା ସମସ୍ତେ ମଧ୍ୟ ପ୍ରାର୍ଥନା କରିଥିଲେ। ଆଜି ମହାପ୍ରଭୁ ଭାରତୀୟ ଦଳ ପ୍ରତି ଆଶିଷ ଲାଭ କରିଛନ୍ତି ଏବଂ ଭାରତ ଆଇସିସି ଚାମ୍ପିୟନ ଟ୍ରଫିର ବିଜୟର ମୁକୁଟ ପିନ୍ଧିଛି ଏବଂ 150 କୋଟି ଦେଶବାସୀଙ୍କ ହୃଦୟରେ ଭାରତୀୟ ଦଳକୁ ସମସ୍ତେ ଧନ୍ୟବାଦ ସହିତ ସ୍ୱାଗତ କରୁଛନ୍ତି ବିଭିନ୍ନ ମହଲରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।